କହିଥିଲେ ସେମିତି ସାଇକେଲ ଆଣିଛନ୍ତି ଆଉ ଦୁଇଟା ଡିଜେ ଏକା ସାଙ୍ଗରେ ବସେଇଛନ୍ତି, କାହିଁକି ନା ଭାଇ ସଜ କଲେଇଛନ୍ତି ପୁରା ଗାଡ଼ିର ଆଜି ପୁରା ସଜ ବସେଇଛନ୍ତି। ଚଲନ୍ତୁ ଦେଖିବା। ଇଏ ତ ଟେଲର, ଆଗକୁ ଫିଲ୍ମ ଅଛି ଭାଇ। ବେଶ ପରୀକ୍ଷା ହବ ଯେ ସେ ସାଇକେଲଟା କୋଉ ସେଟ ପକି ପାରୁଛି। ହାଲକା ହାଲକା ଥରିବା ଷ୍ଟାର୍ଟ ହେଇଗଲା। ଓ, ଆଉ ଟିକେ ଥିଲା, ପଡ଼ିଗଲା ପଡ଼ିଗଲା ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ମାନେ ଦୁଇ ଜଣ ଭାଇ ଆଜି ପୁଣି ଥରେ ସକାଳ କମ୍ପିଟିସନ୍ କାହିଁକି କଲେ? କାହିଁକି ନା ସେ ଭିଡ଼ିଓରେ ଆପଣମାନେ କହିଥିଲେ ଯେ ଭାଇ ସାଇକେଲ ଗୋଟେ ଆଗରେ ରଖ ଆଉ ବେସ୍ଟା ମାନେ ପରୀକ୍ଷା ହେବ। କିନ୍ତୁ ଭାଇମାନେ ସେଇ ଭିଡ଼ିଓ ନେଇକି ଆଇଛନ୍ତି। ଦେଖିପାରୁଛନ୍ତି ଏ ଜାଗାର ସାଇକେଲ ଠିଆ କରିଦେଇଛନ୍ତି। ଭାଇ, କ'ଣ ପଡ଼ିବ?
ହଁ ଭାଇ।
ହଁ, ଜଣା ପଡ଼ିବ ସାଇକେଲଟା ଆଜି ପଡ଼ୁଛି ନା ପଡ଼ୁନି। ଭାଇ, ତମେ ବି ଅଛ ଆଜି। ଠିକ୍ ଅଛି। ଦେଖିପାରୁଛନ୍ତି ପୁରା ଡିଜେ ଦୁଇଟା ଏକା ସାଙ୍ଗର, ମୁଁ ଯେମିତି କହିଥିଲି ସେ ଭିଡ଼ିଓରେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାର ଥମ୍ବନେଲ୍ ଲାଗିଛି, ଯାଇକି ଦେଖି ନିଅନ୍ତୁ। କାହିଁକି ନା ଦେଖନ୍ତୁ, ସେଇ ମାନେ ଭାଇ ଯେମିତି କହିଥିଲେ ସେମିତି ସାଇକେଲ ଆଣିଛନ୍ତି ଆଉ ଦୁଇଟା ଡିଜେ ଏକା ସାଙ୍ଗର ବସେଇଛନ୍ତି। ଚଲନ୍ତୁ ଗୋଟେ ଗୋଟେ ସେଟଅପ୍ର ଆଗେ ଭଲ୍ୟୁମ୍ ଦେଖିବା, ତାପରେ ଯାଇକି ନଷ୍ଟ ବଜିବା, ତାପରେ ଯାଇକି ଭାଇ ବେସ୍ ପରୀକ୍ଷା କରିବା ଦୁଇଟା ସେଟଅପ୍ର, କିଏ ସାଇକେଲ ପକେଇ ପାରୁଛି। ଚଲନ୍ତୁ ଭାଇ, ଆଗେ ତୁମ ଡିଜେର ନାମ କୁହନ୍ତୁ।
ଆରଏସ୍।
ଆରଏସ୍, ହଁ ଠିକ୍ ଅଛି। ଚଲନ୍ତୁ ଆରଏସ୍ ଆଗେ ବଜାନ୍ତୁ, କାହିଁକି ନା ଭାଇ ସଜ କଲେଇଛନ୍ତି ପୁରା ଗାଡ଼ିର ଆଜି ପୁରା ସଜ ବସେଇଛନ୍ତି। ଚଲନ୍ତୁ ଦେଖିବା କେମିତି ବାଜୁଛି ଭାଇ।
DJ AR Remix.
ଓ ଭାଇ, ଇଏ ତ ଟେଲର, ଆଗକୁ ଫିଲ୍ମ ଅଛି ଭାଇ। ସାଇକେଲ ପକେଇବା ଦରକାର। ହଁ, ଖାଲି ଶୁଣିନେ ହବନି ଭାଇ। ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, କାହିଁକି ନା ତମ ସାଇଡରେ ଆହୁରି ଗୋଟେ ଶତ୍ରୁ ଅଛି। ସେ ଶତ୍ରୁ ଭଲ୍ୟୁମଟା ଦେଖିବା। ଭାଇ ଲଗାଅ, ତମ ଡିଜେ ନାମ କୁହ।
ଆରପି।
ଆରପି, ହଁ, କାହିଁକି ନା ଆରପି ଗାଡ଼ିରେ ବସେଇଛନ୍ତି। ଦେଖିପାରୁଛନ୍ତି ବହୁତ ସୁନ୍ଦର ଭାବେ ଗାଡ଼ିରେ ସଜେଇଛନ୍ତି। ଚଲନ୍ତୁ ୟାଙ୍କ ଭଲ୍ୟୁମଟା ଦେଖିବା। ଭାଇ, କ'ଣ ହେଲା ଭାଇ? ତଳ ସେଟଅପ୍ ଦା ଅଫ୍ ଅନ୍ କର, ତଳ ଦା, ତଳ ଦା। ବାସ୍ ଭାଇ, ବାସ୍ ଭାଇ। ଆଉ ଛାତ ଉପରେ ପୁରା ଖରା ହେଇଛି, ଦେଖିପାରୁଛନ୍ତି ବହୁତ ଜୋର ଖରା ହେଇଛି। ଆଉ ସେଥିପାଇଁ ମାନେ ପିଲାମାନେ ଛାଇର ସେଠି ଠିଆ ହେଇଛନ୍ତି। ଓକେ ଭାଇ, ଓକେ ଭାଇ, ବନ୍ଦ କର। ଓ ଭାଇ, ମାନେ ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଦେଖିଲେ ଭାଇମାନଙ୍କ ଝାଳ ବୁଡ଼ିକି ନାହିଁ, ମାନେ ଅବସ୍ଥା ଖରାପ ହେଇଗଲାଣି, ପୁରା ଭିଜି ଗଲେନି। ଦେଖିପାରୁଛନ୍ତି ସେ ଭାଇ ମାନେ ପୁଣି ଟାଙ୍କି କତର ବସେଇଛନ୍ତି, ଏତେ ଗରମ କରୁଛି। ଭାଇ ଟିକେ ରହିବେ ଭାଇ, ତମେ ଯେମିତି ଟେନସନ୍ କରୁଛ ଏ ଖରାର, ମାନେ ଆହୁରି ଟେନସନ୍ ହେଇଯାଉଛି ପବ୍ଲିକ। ଭାଇ, ସାଇକେଲ ଆଣିକି ତମେ ଠିଆ କରିଛ? ହଁ, ଠିକ୍ ଅଛି। ଏ ଭାଇର ସାଇକେଲ, ଏ ଭାଇ କହିଲେ ଯେ ଭାଇ ମୋ ସାଇକେଲ ପଡ଼ିକି ଭାଙ୍ଗି ଯାଉ, କିନ୍ତୁ ଡିଜେ ଆଗରେ ମୁଁ ରଖିମି ଆଉ ଏ ଦୁଇ ଜଣ ଭାଇ ପକେଇ ପାରୁଛି ନା ପାରୁନାହାନ୍ତି ସେଇଟା ଦେଖିବେ। ଆଉ ଏ ପାଖରେ ଅଛି ଆରଏସ୍, ଏ ପାଖରେ ଅଛି ଆମ ଆରପି। ଚଲନ୍ତୁ ଏମାନଙ୍କର ନଷ୍ଟ ବଜେଇବା। ନଷ୍ଟ ବଜେଇ ସାରିଲା ପରେ କିଛି ଟାଇମ୍ ପରେ ବେସ୍ ପରୀକ୍ଷା ହେବ। ଆପଣ ପୁରା ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କେଉଁ କେଉଁ ଜାଗାରେ ଦେଖୁଛନ୍ତି ସେଇଟା କୁହନ୍ତୁ। ଚଲ ଭାଇ, ଏବେ ନଷ୍ଟ ବାଜିବ ଦୁଇଟା ସେତମା। ଚଲ, ତାପରେ ବେସ୍ ପରୀକ୍ଷା ହେବ।
ଏବେ ଦେଖିପାରୁଛନ୍ତି ପୁରା ନଷ୍ଟ ବାଜୁଛି ଖାଲି, ମାନେ ପୁରା ଶେଷ ଯାଏ ରୁହନ୍ତୁ, କାହିଁକି ନା ଏବେ ଦେଖନ୍ତୁ ମାନେ କିଏ ଖାଲି ମାନେ ସେଟଅପ୍ରେ ଜିତୁଛି, ତାପରେ ବେସ୍ରେ ସାଇକେଲ କିଏ ପକେଇ ପାରୁଛି ସେଟା ଦେଖିବା। ଆପଣ ଶେଷ ଯାଏ ଅପେକ୍ଷା କରନ୍ତୁ।
DJAR Remix.
ଭାଇ ଓକେ ତ ଭାଇ, ବାସ୍ ଭାଇ ପୁରା ଫ୍ରି ଅଛନ୍ତି। ଏ ଭାଇ ବି କାମରେ ପୁରା ଲାଗିଛନ୍ତି ପୁରା, କେହି କାହାରିକି ଛାଡୁନାହାନ୍ତି। ଦେଖିପାରୁଛନ୍ତି ଭଲ୍ୟୁମ ଉପରେ ଭଲ୍ୟୁମ ବୁଡ଼ି ଚାଲୁଛନ୍ତି ଆମର ଆରଏସ୍ ପିଲା। ଭାଇ ତାଙ୍କ ଡିଜେ ପୁରା ସମ୍ଭାଳୁଛନ୍ତି, କାହିଁକି ନା ବେସ୍ ଯେମିତି ପଡୁଛି ତାଙ୍କ ଡିଜେ ସାଇଡ୍ ହେଇଯାଉଛି, ଆଉ ସେଥିପାଇଁ ସେ ଭଲ ଭାବରେ ସମ୍ଭାଳିକି ରଖୁଛନ୍ତି।
DJAR Remix.
ଭାଇ ବନ୍ଦ କର, ବନ୍ଦ କର, ବନ୍ଦ କର ଭାଇ, ବନ୍ଦ କର। ଭାଇ ଏବେ କହିବାକୁ ଗଲେ ଭଲ୍ୟୁମ୍ ଦେଖିଲେ, ନନଷ୍ଟପ୍ ବି ବଜେଇଲେ, ଏବେ ଖାଲି ବେସ୍ ପରୀକ୍ଷା ହବ ଯେ ସେ ସାଇକେଲଟା କୋଉ ସେଟଅପ୍ ପକେଇ ପାରୁଛି। ଭାଇ ଏକା ସାଙ୍ଗରେ ବାଜିକି ପଡ଼ିବନି, ଗୋଟେ ଗୋଟେ ସେଟଅପ୍ କିଏ ପକେଇ ପାରୁଛି ଦେଖିବା। ଆରଏସ୍ ଅଛି ଆଉ ଆମର ଆରପି ଅଛି, ଚଲ ଦେଖିବା। ଭାଇ ଆଗେ ପ୍ରଥମେ ତୁମେ ଭାଇ ତୁମେ ଯଦି ଦେଖିବାର ଅଛି ସାଇକେଲ ଏଠି ଆସ ଦେଖ, ଆଉ ନହେଲେ ଛାଇରେ ବସ। ଲସି ନାହିଁ ଭାଇ, କଦଳୀ ସରିଯାଇଛି, ନହେଲେ ଲସି କରିକି ଦେଇଥାନ୍ତି। ଚଲ ଭାଇ ଦେଖିବା, ସାଇକେଲ ଏଇ ଜାଗାରେ ଠିଆ ହେଇଛି ଦେଖିପାରୁଛନ୍ତି, ଆଉ ଡିଜେ ତ ପୁରା ସାମ୍ନାରେ ଅଛି। ଗୋଟେ ଗୋଟେ ସେଟ ବାଜିବ, ତାପରେ କିଏ ପକେଇ ପାରୁଛି ସେଟା ଦେଖିବା। ଚଲନ୍ତୁ ପ୍ରଥମେ ଆରଏସ୍ ପରୀକ୍ଷା ହବ, ଚଲ ଦେଖିବା। ସାଇକେଲ ଥରୁଛି ଭାଇ, ଏ ତ ଥରିବା ଆରମ୍ଭ ହେଇଗଲା। ଦେଖିବା ଆରପି ପକେଇ ପାରୁଛି ନା ଆମର ଆରଏସ୍ ପକେଇ ପାରୁଛି। ଏଇ ତ ହାଲକା ହାଲକା ଥରିବା ଷ୍ଟାର୍ଟ ହେଇଗଲା। ଭାଇ ପଡ଼ିବ ନା କଣ ଭାବୁଛ? ପଡ଼ିବ ପଡ଼ିବନି? ହଁ ଦେଖିବା, ଶେଷ ଯାଏ ଅପେକ୍ଷା କରନ୍ତୁ। ଓ ଆଉ ଟିକେ ଥିଲା, ପଡ଼ିଗଲା ପଡ଼ିଗଲା ଭାଇ। ଭାଇ ବନ୍ଦ କର, ବନ୍ଦ କର। ଭାଇ ଆସିକି ଉଠେଇଲେ କେନେ ଭାଇ, ସିଏ ତ ସାଇକେଲ ଦେଇଛି। ଭାଇ ଠିକ ଅଛି, ଆପଣ ପକେଇଦେଲେ ଭାଇ ବହୁତ ଖୁସି ଲାଗିଲା, ମାନେ ଗୋଟେ ବଡ଼ ଅପରେଟର ସାଙ୍ଗରେ ହାତ ମିଳିଲାକୁ ମାନେ ମୋ ଛାତି ଉଞ୍ଚା ହେଇଯାଉଛି 2 ଇଞ୍ଚ ଗଣେ। ଭାଇ କେମିତି ଲାଗିଲା ମାନେ ସାଇକେଲଟା ଆପଣଙ୍କର ପଡ଼ିଗଲା, କିଛି କ୍ଷତି ହେଲେ କିଛି ଅସୁବିଧା ନାହିଁ ତ? ଭାଇ ମୁଁ ଜାଣିଛି ଟାୟାର ଟ୍ୟୁବ୍ ତୁମ ପଇସାରେ ପଡ଼ିଛି। ହଁ ଭାଇ ଏବେ ଆରପି ହବ ପାରିବ? ଆଉ ଦେଖିବା ପକେଇ ପାରୁଛ ନା ପାରୁନ। ଚଲ ଭାଇ, ତମେ ଛାଇରେ ରହିବ ନା ଏଠି ଦେଖିବ? ହଁ ଚଲ।
আর এক মিনিট এখানে দাঁড়ালে চার্চে ফার্চে বুঝবো না, লকআপে ঢোকাবো আর 98।
ଭାଇ କାଇଁ ସାଇକେଲ ଥରୁଛି କାଇଁ? ଭାଇ ସାଇକେଲ ଟିକେ ବି ମାନେ ଥରୁ ନାହିଁ ଦେଖନ୍ତୁ। ଭାଇ କଣ କରୁଛ ଭାଇ? ଏ ଭାଇ ତୁ ଏମୁଆ କାଢ ହଉଛ? ହଁ ଦେଖାଯାଉ, ସେ ଭାଇ ବଜେଇକି ଛାଇକି ଯାଇଛନ୍ତି। ଆଉ ଦେଖିବା ସାଇକେଲ ଭାଇ ଥରୁଛି ଭାଇ। ଭାଇ ସିଏ ଭଲ୍ୟୁମ ଟେଷ୍ଟିଂ ର ଭାଇ ତା ସାଇକେଲ କେମିତି ଥରିଲା କୁହ।
ଯାଉ, ଏଇ ତ ମାନେ ଟିକେ ଟିକେ ଥରୁଛି, ଦେଖିପାରୁଛନ୍ତି। ଇଏ ପଡ଼ିବନି ଭାଇ, ତମ ଡିଜେର ଭଲ୍ୟୁମ୍ ହବନି। ପୁରା ଶେଷ ଯାଏ ଅପେକ୍ଷା କରିବା ଯେ ଆରପି ଡିଜେ ସାଇକେଲ ପକେଇ ପାରୁଛି ନା ପାରୁନି। ଆଉ ଆରଏସ୍ ଡିଜେ ସାଇକେଲ ପକେଇ ଦେଇ ସାରିଛି, ଆଉ ଖାଲି ଆରପି ବାକି ଅଛି ଯେ ସାଇକେଲ ପକେଇ ପାରୁଛି ନା ପାରୁନି ଦେଖିବା। ଆଉ ସେ ଭାଇ ଖାଲି ଅପେକ୍ଷା କରୁଛନ୍ତି ଯେ ସାଇକେଲଟା ପଡୁଛି ନା ପଡୁନି। ଭାଇ, ଡିଜେ ତ ଭାଇ ବାଜୁଛି, ମାନେ ବେସ୍ ପଡୁଛି, ସାଇକେଲ ତ ଥରୁଛି, ତାହେଲେ ପଡ଼ିବନି କେନା? ପଡ଼ିବ ଭାଇ, ତୁମେ ପୁରା ଚିନ୍ତା ନାହିଁ, ମାନେ ଆଉ ଜିତିଯିବ ନା, ପୁରା ଉପରକୁ କରିଦିଅ ଗାଣ୍ଡିଟା। ହଁ, ବାସ୍ ସେ ପଇସା। ନା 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 ନା, ଏ ହବନି, ଏ ଆରପି ପାରିବନି, ଆରପି ପାରିବନି ଭାଇ, ଆରପି ପାରିବନି। ଭାଇ, କଣ ଗୀତ ବଜଉଛ? ଏଇନା ସାଇକେଲ ପଡିବ ନା ଭାଇ? କିସ ଗୋଟେ ପତ୍ର ଥରୁନି। ଓ ଭାଇ, ଥରିଲା ଥରିଲା, ଦେଖନ୍ତୁ ଭାଇ, ପଡିବ ପଡିବ ଭାଇ, ପଡିବନି? ଆ ଭାଇ, କିନ୍ତୁ ଥରିବା ଷ୍ଟାର୍ଟ ହେଇଛି, ଦେଖାଯାଉ। ଅପେକ୍ଷା କର, ଅପେକ୍ଷା କର ଭାଇ। ଓ ଭାଇ, ନା ହବନି ଭାଇ। ଆରପି ପିଲା କାହିଁ? ଆରପି ପିଲା ଭାଇ, ବନ୍ଦ କର, ଡିଜେ ବନ୍ଦ କର ଭାଇ, ବନ୍ଦ କର, ବନ୍ଦ କର ଭାଇ। ଠିଆ ହୁଅ ଭାଇ, ଠିଆ ହୁଅ ଭାଇ। ଦେଖିଲେ ଦେ କିଏ ଭାଇ, ମାନେ ତମ ଜାଣିବାର କିଏ ସାଇକେଲ ପକେଇଲା? ଆରେ ପୁରା କିଙ୍ଗ ଭାଇର ବେସ୍, ମାନେ ତାଗଡ଼ା ବେସ୍। ଆଉ ଏ ଭାଇ ପକେଇ ପାରିଲେନି।
ଆଗରୁ ଆରପି ଭାଇ ମୁଟେ ପଡିବନି ସାଇକେଲ।
ହଁ। ହଁ, ଏ ଭାଇ ମତେ କହିଥିଲେ, କିନ୍ତୁ ମାନେ ଦେଖନ୍ତୁ ଛାତ ଉପରକୁ ସାଇକେଲ, ସେ ଭାଇ ତାଙ୍କ ସାଇକେଲ, ନିଜ ସାଇକେଲ ଆଣିକି ଏଠି ଠିଆ କରିଥିଲେ, କିନ୍ତୁ ଭାଇ କହିଲେ ମୋ ସାଇକେଲ ଭାଙ୍ଗି ଯାଉ କିଛି ଫରକ ନାହିଁ, କିନ୍ତୁ କିଏ ଡିଜେ ପକେଇ ପାରୁଛି ଦେଖିବା।
ଗୋଟେ ଭଲ୍ୟୁମ।
କିନ୍ତୁ ଫାଇନାଲି ଭାଇ ଆମର ଆରପି ଭାଇ ପକେଇଦେଲେ, ଏ ସରି, ଆରଏସ୍ ଭାଇ ପକେଇଦେଲେ, ବହୁତ ଖୁସି ଲାଗିଲା। କିନ୍ତୁ ଆରପି ଭାଇ କ'ଣ ହାରିଗଲ ଭାଇ, ମୋତେ ଏଇଟା ଖୁସି ମାନେ ଦୁଃଖ ଲାଗିଲା।
ଭାଇ, କାଲି ବି ହାରିଗଲେ।
ହଁ, କାଲି ହାରିଥିଲେ, ଆଜି ସାଇକେଲ ବି ପକେଇ ପାରିଲେନି, କାହିଁକି ନା ତାଙ୍କ ସେଟଅପ୍ରେ କିଛି ପ୍ରୋବ୍ଲେମ୍ ଅଛି। ସେ ଭାଇ ଆଗକୁ ଆଗକୁ ଆହୁରି ନୂଆ ନୂଆ ଆମ୍ପ୍ଲିଫାୟାର ଆଣିବେ ମୋତେ କହିଥିଲେ ମଝିରେ। ଆଉ ଦେଖାଯାଉ କ'ଣ ହେଉଛି। ଚଲନ୍ତୁ, ଖରାରେ ତ ଭାଇ ଝାଳ ବୁଡ଼ିଗଲା, କିନ୍ତୁ ମାନେ ହାରିଗଲେ ଆଉ ଏ ଭାଇ ଜିତିଗଲେ। ଚଲନ୍ତୁ, ବହୁତ ଖୁସି ଲାଗିଲା ଆଜି, ମାନେ ଯେଟା ଆମେ କହିଥିଲୁ ଯେ ଗୋଟେ ସାଇକେଲ ଏମିତି ଆସିବ ମାନେ କମ୍ପିଟିସନ୍, କିନ୍ତୁ ଆସି ବି ଗଲା। ଆଗେ ପ୍ରଥମେ ଭଲ୍ୟୁମ୍ ଦେଖିଲେ, ତାପରେ ଭାଇ ନଷ୍ଟ ବଜେଇଲେ, ତାପରେ ସାଇକେଲ ବି ଚ୍ୟାଲେଞ୍ଜ ରଖିଲେ। ଓ ଭାଇ, ବେଲ୍ ବଜେଇ ଦେଉଛନ୍ତି, କଲେଜରୁ ଆଇଲ ମାଡ଼େ। ଆଉ ଚଲନ୍ତୁ, ଆଉ ବେଶୀ କିଛି କହିବାନି। ଭାଇ, ତମ ସାଇକେଲ ହଟାও ଏ ଜାଗାରୁ, ଟିକେ ସାଇଡ୍ କରିଦିଅ, ସାଇକେଲ ନେଇଯାଉ, କାର୍ଡ଼ ଲିକ୍ ଫିକ୍ ହେଇଯିବ ଭାଇ। ତାପରେ ଭାଇ ସେ ହଁ ହଁ ଭାଇ, ଦି ଜାଗା ସବୁ ଖୋଲାଖୋଲି କରିଦିଅ, କାହିଁକିନା ଦେଖନ୍ତୁ ଆମେ ଯେଟା ଚ୍ୟାଲେଞ୍ଜରେ ରଖିଥିଲେ ସେ ଭିଡ଼ିଓଟା ଆମକୁ ଜଲ୍ଦି ଆଣିବାକୁ ପଡ଼ିବ, କାହିଁକିନା ଆପଣମାନେ କମେଣ୍ଟ କରିଥିଲେ ଯେ ଭାଇ ଆପଣ ଯେଉଁଟା କହୁଥିଲେ ସେ ଭିଡ଼ିଓଟା ଆଣିଥିଲେ ଭଲ ହେଇଥାନ୍ତା।
କିସ ଯାଇକି
ସେଥିପାଇଁ ଆମେ ଏ ଭିଡ଼ିଓଟା ଆଣିଲେ ଯେ ଗୋଟେ ସାଇକେଲ ଆଗରେ ଠିଆ ହେବ ଆଉ କେଉଁ ସେଟଅପ୍ଟା ପକେଇ ପାରିବ, ସେଇଟା ଆଜି ପରୀକ୍ଷା ହେଇଗଲା, ବହୁତ ଖୁସି ଲାଗିଲା। ଚଲନ୍ତୁ, ଆଉ ଏ ଭାଇକି କେତେ ଖୁସି ଲାଗିଲା ଭାଇକି ପଚାରିବା। ଭାଇ, କେମିତି ଲାଗିଲା? ମାନେ ଯେ ଭଲ ଲାଗିଲା ତ?
ଭାଇ, ଭଲ ଲାଗିଲା।
ଯେଟା ଆପଣ କହିଥିଲେ ସେଇଟା ଆଜି ହେଇଗଲା।
ହଁ ଭାଇ।
ହଁ, ଠିକ ଅଛି। କିନ୍ତୁ ଭାଇ, ତମେ ଆଗକୁ କ'ଣ କହିବ? ସାଇକେଲ ଜାଗାରେ ଗାଡ଼ି ଆଣିବା ନା କ'ଣ?
ନା, ଟ୍ରକ୍।
ଟ୍ରକ୍ ଆଣିବା ତ ପକେଇ ପାରିବ ଭାଇ?
ଭାଇ, ନୂଆ ନୂଆ ଆମ୍ପ୍ଲିଫାୟର ଟ୍ରକ୍ ପକେଇଦେବେ।
ହଁ, ଏ ଭାଇ ମାନେ
ନୂଆ ନୂଆ ଆମ୍ପ୍ଲିଫାୟର ଆଣିବି, ଦେଖ ଏତେ ବଡ ବଡ।
ବାସ୍ ଆଣ ଦେଇକି ଶଳାକୁ ଟ୍ରକ୍ କିସ ଜେସିବି କି ବି ପକେଇ ଦିଅ।
ଖାଲି ଗାଣ୍ଡିରେ ଦମ ନାଇଁ ଆନତେ।
ଆ ଭାଇ, ବେଜତି ଭାଇ।
ସେମିତି।
ହଁ, କାହିଁକି ନା ଭାଇ ବୋଲି ସେମିତି କହିଲେ ମାନେ ବୁଝିପାରୁଛନ୍ତି ଭାଇ।
समझ रहे हो?
କରିବେ, ସେଟଅପ୍ କରିବେ ବହୁତ ଜଲ୍ଦି। ଆଉ ଭାଇର ସେଟଅପ୍ ଆଜି ଆରପି ଉପରେ ସଜେଇଲେ କାହିଁକି ଭାଇ? କ'ଣ କଥା କ'ଣ ଭାଇ? ଆରପି କି ଆଣନି, ବେଜତି ହେବେ। ଆରପି ଡିଜେ ଭାଇ କେବେ ଜିତେଇକି ଛାଡ଼ିବନି ନା ଭାଇ?
ହଁ ଭାଇ।
କେବେ ଆରଏସ୍ କୁ କିଣିବେ? ଆରପି
10 ଲକ୍ଷ ଟଙ୍କା ବିକିବେ, 10 ଥର କିଣିବେ।
ଆରଏସ୍ କୁ କିଣିବା ପାଇଁ ଆରଏସ୍ ପିଲା ସାଙ୍ଗରେ କଥା ହେଇତେ ହବ, କାହିଁକି ନା ଆଜି ଆରଏସ୍ ପିଲା ନାହାନ୍ତି, ସେ ଗୋଟେ ମାନେ ବନ୍ଧୁବାସିଆ ଯାଇଛନ୍ତି ଆଉ ଆସିଯିବେ 2 ଦିନ ପରେ। ଆଉ ଭାଇମାନେ ଆସିଥିଲେ, କହିଲେ ଭାଇ ଗୋଟେ କମ୍ପିଟିସନ୍ କରିବା। ମୁଁ କହିଲି କେଉଁ କମ୍ପିଟିସନ୍ କରିବା? କହିଲା ଭାଇ ତମେ ଯେ କହିଥିଲ ପାଣି ବୋତଲ ଯିଏ ଭିଡ଼ିଓରେ ପକେଇଲେ, ସେ ଭିଡ଼ିଓରେ କହିଥିଲ ଯେ ମାନେ ସାଇକେଲ ପକେଇ ପାରିବା ନା ପାରିବାନି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ସେଇ କମ୍ପିଟିସନ୍ଟା ଆଣିବା। ଆଜି ସେ କମ୍ପିଟିସନ୍ଟା ଆସିଗଲା। ଚଲନ୍ତୁ।
ବେଶୀ ଫଟୋଟା ନେବା।
ହଁ, ଯଦି କାଲି ଆମର ଯେଉଁଟା ପାଣି ବୋତଲ ପକେଇଲେ, କେଉଁ ଭାଇ ପକେଇଲେ, ସେଇଟା ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାର ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ। କାହିଁକି ନା ଭାଇମାନେ ମୋତେ ରିକ୍ୱେଷ୍ଟ କଲେ, ଭାଇ ସେ ଭିଡ଼ିଓଟା ବି ଭାଇମାନଙ୍କୁ ଦେଖାଅ ଯେ ସେନ କିଏ ଜିତେ। କ'ଣ ଭାଇ, ଚେଙ୍କା ଲାଗିଗଲା? ହଁ, ପୁରା ଭାଇ ଚେଙ୍କ ଲାଗିଯିବ।
ଦେଖି।
ଚଲ, ସେଟା ବୁଡ଼ା ହଟି ଦିଅ ଭାଇ, ତମ ସାଇକେଲଟା ଛାତ ତଳକୁ କାଢ଼, କାହିଁକିନା ଆମେ ତଳେ କମ୍ପିଟିସନ୍ କରିଥାନ୍ତେ ସେଠି, କିନ୍ତୁ RS ପିଲା ନାହାନ୍ତି ଆଉ ସଜ ଗୁଡ଼ା ବହୁତ ଗୁଡ଼ା ଅଛି, ଦୁଇ ଜଣ ପିଲା ଅଛି ଆଉ ଏ ଭାଇ ଆମ ସାଙ୍ଗରେ ଥିଲେ, ଆଉ ସେଥିପାଇଁ ମାନେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଭାଇ, ତମର ଗୋଟେ ଫଟୋ ଦିଅ, ମୁଁ ଦେଖେଇବି ଯେ ଭାଇ ଗୋଟେ ସାଇକେଲ ମାନେ ଆଣ, ସାଇକେଲ ଏବାଡ଼କୁ ଆଣ, ଦେଇ ଭଲ ଭାବରେ ଠିଆ ହେବ, କାହିଁକିନା ଏ ଭାଇ ଆମକୁ ଟିକେ ହେଲ୍ପ କଲେ, ତାଙ୍କ ସାଇକେଲ ଆମକୁ ଏତେ ବଡ଼ ଚ୍ୟାଲେଞ୍ଜରେ ଦେଲେ, ବହୁତ ଖୁସି ଲାଗିଲା। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଭାଇ, ତମେ କାହିଁ ତା ସାଇକେଲ ପାଖରେ ରହୁଛ, ମୁଁ କିଛି ବୁଝିପାରୁନି। ହଁ, ଚଲ ଭାଇ, ଠିକ୍ ଅଛି। ଆଉ ସାଇକେଲଟା ଆମେ ରଖିଦେବା। ଆଉ ଡିଜେ ଏକା ଭାଇ, ତମେ ଡିଜେ ଉଠାଉଠି କର ଭାଇ।
ଭାଇ, ତମେ ଏମ୍ପ୍ଲିଫାୟାରଟା ଟିକେ ଛୁଁ ଦେଖି।
ଓ ଭାଇ, ମୁଁ ବୁଝୁଛି, ଖରାର ପୁରା ଗରମ ହେଇଛି। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜବରଦସ୍ତ କମ୍ପିଟିସନ୍ ଆସୁଛି। ଚଲନ୍ତୁ, ଜୟ ଜଗନ୍ନାଥ।